ଜୋହାନ୍ସବର୍ଗରେ ଭାରତ ଦକ୍ଷିଣ ଆଫ୍ରିକା ନିର୍ଣ୍ଣାୟକ ଲଢ଼େଇ। ସିରିଜ୍ କବ୍ଜା ଲକ୍ଷ୍ୟରେ ସୂର୍ଯ୍ୟ ବ୍ରିଗେଡ୍। 2-1ରେ ସିରିଜ୍ ଆଗୁଆ ରହିଥିବା ଭାରତୀୟ ଦଳ ବିଜୟ ଧାରା ଜାରି ରଖି ଆଉ ଏକ ରେକର୍ଡ ଲକ୍ଷ୍ୟ ରଖିଛି। ପ୍ରଥମ ଏବଂ ତୃତୀୟ ଟି20 ବ୍ୟାଟିଂ ସଫଳତାକୁ ଦୋହରାଇବା ପାଇଁ ସୂର୍ଯ୍ୟକୁମାର ଯାଦବଙ୍କ ଦଳ ଲକ୍ଷ୍ୟ ରଖିଛି। ସଞ୍ଜୁ ସାମସନ୍ ପ୍ରଥମ ମ୍ୟାଚ୍ରେ ଶତକ ଅର୍ଜନ କରିଥିଲେ, କିନ୍ତୁ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ଚିନ୍ତାଜନକ ରହିଛି। ଦୁଇଟି ଯାକ ମ୍ୟାଚ୍ରେ ବିନା କୌଣସି ରନ୍ କରି ଆଉଟ୍ ହୋଇଥିଲେ ସାମସନ୍। ସେପଟେ ତୃତୀୟ ମ୍ୟାଚ୍ରେ ତିଲକ ବର୍ମା ଏବଂ ଅଭିଷେକ ଶର୍ମାଙ୍କ ପ୍ରଦର୍ଶନ ଭାରତକୁ ନୂଆ ବଳ ପ୍ରଦାନ କରିଛି। ସିରିଜ୍ ବିଜୟ ପାଇଁ ଆଜି ଏ ସମସ୍ତଙ୍କ ଦୃଢ଼ ପ୍ରଦର୍ଶନର ଆବଶ୍ୟକତା ରହିଛି। ଜୋହାନ୍ସବର୍ଗରେ ଭାରତର ରେକର୍ଡ ଭଲ ରହିଆସିଛି। ଏଠାରେ 2007 ଟି20 ବିଶ୍ୱକପ୍ରେ ଭାରତ ବିଜେତା ହୋଇଥିଲା। ସେପଟେ ମାତ୍ର ଗୋଟିଏ ମ୍ୟାଚ୍ ଜିତି ଚାପରେ ରହିଛି ଘରୋଇ ଦଳ। ଶେଷ ଟି20 ଜିତି ସିରିଜ୍ ଡ୍ର ପାଇଁ ପଡ଼ିଆକୁ ଓହ୍ଲାଇବ ଘରୋଇ ଟିମ୍। ଚଳିତ ବର୍ଷ ଭାରତ 25ଟି ଟି20 ଖେଳି 23ଟି ବିଜୟ ହାସଲ କରିଛି। ସେହିପରି ଗୋଟିଏ ବର୍ଷରେ ଭାରତ ସର୍ବାଧିକ 8 ଥର 200ରୁ ଉର୍ଦ୍ଧ୍ୱ ସ୍କୋର ସଂଗ୍ରହ କରିବାରେ ମଧ୍ୟ ରେକର୍ଡ ସ୍ଥାପନ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଇଏ ନିର୍ଣ୍ଣାୟକ ଲଢ଼େଇ କେମିତି ଦେଖୁଛନ୍ତି ଭାରତ ଦକ୍ଷିଣ ଆଫ୍ରିକା?
ପ୍ରଥମ କଥା ହେଲା ମ୍ୟାଡାମ, ମାନେ ହଉଛି ସିରିଜ ବିଜୟ ରକ୍ଷାରେ ନିଶ୍ଚିତ ରୂପରେ ରହିବ ଟିମ୍ ଇଣ୍ଡିଆ। ଏଥିପାଇଁ ମାନେ ଆଜିର ମ୍ୟାଚରେ ଦଳଗତ ପ୍ରଦର୍ଶନର ଆବଶ୍ୟକତା ରହିଛି। ଆଉ ୱାଣ୍ଡର୍ସ ଗ୍ରାଉଣ୍ଡ ହଉଛି ପିଚ୍ ବ୍ୟାଟର୍ସ ମାନଙ୍କୁ ସାଧାରଣତଃ ସୁହାଇଥାଏ। ଆଉ ଭାରତୀୟ ଦଳ ସବୁବେଳେ ଏଇ ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ କରିଛି। ଆପଣ ଯଦି ପ୍ରିଭିୟସ ମ୍ୟାଚ ଗୁଡିକ ଦେଖିବେ, ଏପର୍ଯ୍ୟନ୍ତ ଯୋଉ କ୍ୟାପ୍ଟେନ ଗୁଡିକ ଭିଜିଟ କରିଛନ୍ତି ଭାରତର, ସେଠି ହଉଛି ମାନେ ବିଜୟ ହାର ରହିଛି 81.25। ତେଣୁକରି ଆଜିର ମ୍ୟାଚରେ ନିଶ୍ଚିତ ରୂପେ ଭାରତୀୟ ବ୍ୟାଟର ଏଠି ମାନେ ଲାଷ୍ଟ ସିରିଜରେ ସୂର୍ଯ୍ୟକୁମାର ଯାଦବ ସେ ଟି20ରେ ମଧ୍ୟ ଶତକ ହାସଲ କରିଥିଲେ। ଆପଣ ଯୋଉ କଥା କହିଲେ, 2007 ମସିହାରେ ମଧ୍ୟ ଭାରତ ହଉଛି ଭଲ ପ୍ରଦର୍ଶନ କରି ପାକିସ୍ତାନକୁ ହଉଛି ମାନେ ପରାସ୍ତ କରିକିରି ଟି20 ବିଶ୍ୱକପ୍ ବିଜୟ ହେଇଥିଲା। ମାନେ ଗୋଟିଏ କଥା ଦେଖିବାକୁ ଗଲେ ଆଭରେଜ ଇନିଂସ ସ୍କୋର ରହିଛି 173 ରନ୍। ଆଉ ପ୍ରଥମେ ବ୍ୟାଟିଂ କରିଥିବା ଦଳ 16 ଥର ମାନେ ଜିତିଥିଲା ବେଳେ ଟୋଟାଲ 33 ମ୍ୟାଚ୍ ଖେଳାଯାଇଛି ଏବଂ ଦ୍ୱିତୀୟ ବ୍ୟାଟିଂ କରିଥିବା ଦଳ ହଉଛି ମାନେ 17 ଥର ହଉଛି ମ୍ୟାଚ୍ ଜିତିଛି। ତେଣୁକରି ଟସ୍ ଜିତିବା ହାରିବା କିଛି ମାନେ ପ୍ରଭାବ ପକେଇବ ନାହିଁ। ତେଣୁକରି ଗୋଟିଏ କଥା ହେଲା, ଭାରତୀୟ ସ୍ପିନର ମାନେ ଚମତ୍କାର ଫର୍ମରେ ଅଛନ୍ତି। ଅନ୍ୟପକ୍ଷରେ ସାଉଥ ଆଫ୍ରିକାର ଷ୍ଟାର ବ୍ୟାଟର୍ସ ମାନେ ମିଲର କୁହନ୍ତୁ, କ୍ଲାସେନ କୁହନ୍ତୁ, ମାର୍କରମ କୁହନ୍ତୁ, ଏମାନଙ୍କର ଫର୍ମ ଟିକେ ହଉଛି ମାନେ ଖରାପ ଫର୍ମରେ ସେମାନେ ଅଛନ୍ତି। ଭାରତୀୟ ସ୍ପିନର ମାନଙ୍କୁ ଭଲ ରୂପେ ଖେଳି ପାରୁନାହାନ୍ତି।
ଆଜି ଦିନ ନିଶ୍ଚିତ ଭାବରେ ଟ୍ରାଏ କରିବେ, ଚେଷ୍ଟା କରିବେ ମ୍ୟାଚକୁ ଡ୍ର କରିବା ପାଇଁ।
ନିଶ୍ଚିତ, ମାନେ ଦୁଇଟି ସୁଯୋଗ, ଦୁଇଟି ଅପସନ ଅଛି। ଭଲ ଖେଳିକି ପ୍ରଦର୍ଶନ କରି ସାଉଥ ଆଫ୍ରିକା ମ୍ୟାଚକୁ ହଉଛି 2-2ରେ ବରାବର ସ୍ଥିତିକୁ ଆଣିପାରେ। ଆଉ ଭାରତ ଯଦି ଭଲ ପ୍ରଦର୍ଶନ କଲା, ତାହେଲେ ନିଶ୍ଚିତ ରୂପେ ସବୁ କିଛି ନିର୍ଭର କରୁଛି ମ୍ୟାଡାମ ଗୋଟିଏ କଥା, ରିଙ୍କୁ ସିଂଙ୍କ ମାନେ ପ୍ରଦର୍ଶନ ଉପରେ। ଅତି ଖରାପ ପ୍ରଦର୍ଶନ କରିଛନ୍ତି ରିଙ୍କୁ ସିଂ ତିନୋଟି ମ୍ୟାଚରେ। ଯଦି ବା ସୁଯୋଗ ପାଇନାହାନ୍ତି ବ୍ୟାଟିଂ କରିବା ପାଇଁ, କିନ୍ତୁ ମାନେ ହଉଛି ଭଲ ପ୍ରଦର୍ଶନ କରିନାହାନ୍ତି। ମାତ୍ର 28 ରନ୍ ତିନୋଟି ମ୍ୟାଚରେ କରିଛନ୍ତି। ସେ ହଉଛନ୍ତି ଜଣେ ଷ୍ଟାର ଫିନିସର, ତେଣୁକରି ସେ ସୁଯୋଗ ପାଉନାହାନ୍ତି ହଉଛି ବ୍ୟାଟିଂ କରିବା ପାଇଁ। ଆଉ ସଞ୍ଜୁ ସାମସନ ଆଉ ଦେଖିବାକୁ ଗଲେ ତିଲକ ବର୍ମା, ସେମାନେ ତ ଶତକ ହାସଲ କରି ଫର୍ମରେ ଅଛନ୍ତି ଏବଂ ଅଭିଷେକ ଶର୍ମାଙ୍କର ଟିକେ ଅସ୍ଥିର ବ୍ୟାଟିଂ ରହୁଛି, ଯାହା ଫଳରେ କି ମାନେ ହଉଛି ଯଦି ବା ଲାଷ୍ଟ ଇନିଂସ ଗୋଟେ ଅର୍ଦ୍ଧଶତକ ହାସଲ କରିଥିଲେ, ତଥାପି ଆଜି ତାଙ୍କୁ ମଧ୍ୟ ଭଲ ମାନେ ଓପନିଂ ପାର୍ଟନରସିପ ଦେବାକୁ ପଡିବ। ସଞ୍ଜୁ ସାମସନ ମଧ୍ୟ ଗୋଟିଏ ଶତକ ପରେ ମଧ୍ୟ ଫେଲ କରିଛନ୍ତି ବ୍ୟାଟିଂରେ, ଯୋଉଟା କି ଗୋଟେ ସମସ୍ୟା ସୃଷ୍ଟି କରିପାରେ ଭାରତୀୟ ଦଳକୁ। ଆଜି ଭଲ ଷ୍ଟାର୍ଟ ଦରକାର ହଉଛି ଭାରତୀୟ ଦଳକୁ, ଫଳରେ ଭାରତୀୟ ସ୍ପିନର ମାନେ ଭଲ ବ୍ୟାକଅପ୍ କରିବେ।
ଅର୍ଥାତ୍ ଶ୍ରୀଯୁକ୍ତ ମିଶ୍ର, ଗୋଟେ ଦୃଢ଼ ଓପନିଂର ଆବଶ୍ୟକତା ରହିଛି ଏବଂ ବ୍ୟାଟର ମାନଙ୍କୁ ମଧ୍ୟ ଟିକେ ଅଧିକ ଭଲ ଖେଳିବାକୁ ପଡ଼ିବ, ରନ୍ ସ୍କୋର କରିବାକୁ ପଡ଼ିବ।
ନିଶ୍ଚିତ ରୂପେ, ମାନେ ଆପଣ ଯୋଉ କଥା କହିଲେ, ଭାରତୀୟ ଦଳ ଏଥିରେ ଚମତ୍କାର ଫର୍ମରେ ଅଛି। 200 ରନ୍ ଏ ସିଜନରେ ହଉଛି ମାନେ 2024ରେ 200 ଅତିକ୍ରମ କରିଛି 8 ଥର, ଯିଏକି ମାନେ ଅଲ୍ ଟାଇମ ରେକର୍ଡ ହେଲା ମଧ୍ୟ। ଯୋଉ କଥା କହିଛନ୍ତି, ଭାରତ ଫର୍ମରେ ଅଛନ୍ତି। ତେଣୁକରି ଗୋଟିଏ କଥା ହେଲା, 25ଟି ମ୍ୟାଚରୁ 23ଟି ମ୍ୟାଚ ହଉଛି ମାନେ ଜିତିଛି ଭାରତ। ତେଣୁକରି ମୂଳ କଥା ହେଲା, ଆଜି ଗୋଟେ ଭଲ ଓପନିଂ ପାର୍ଟନରସିପ ସଞ୍ଜୁ ସାମସନ ଠାରୁ ଆରମ୍ଭ ମାନେ ଅଭିଷେକ ଶର୍ମାଙ୍କ ଠାରୁ ଆବଶ୍ୟକ ହଉଛି। ଆଉ ତିଲକ ବର୍ମା ଚମତ୍କାର ଫର୍ମରେ ଅଛନ୍ତି।
ଖେଳକୁ ଚାପ ବିଗାଡ଼ି ଦିଏ ନିହାତି ଭାବରେ। ଅପୋନେଣ୍ଟ ଦକ୍ଷିଣ ଆଫ୍ରିକା ଦଳ ନିହାତି ଭାବରେ ଚାପରେ ରହିବ।
ନିଶ୍ଚିତ ରୂପେ ଦକ୍ଷିଣ ଆଫ୍ରିକା ଦଳ ଆଜି ମ୍ୟାଚରେ ଚାପରେ ରହିବ, କାହିଁକି ନା ତାକୁ ସିରିଜ ବଞ୍ଚେଇବାକୁ ପଡିବ, ନହେଲେ ଅନେକ ସମାଲୋଚନାର ଶରବ୍ୟ ହେବ ମାନେ ତାଙ୍କ ବ୍ୟାଟର୍ସ ମାନେ। ତେଣୁକରି ଗୋଟିଏ କଥା ହେଲା, ଆଜି ସ୍ପିନର ମାନଙ୍କୁ ମଧ୍ୟ ଭଲ ବୋଲିଂ କରିବାକୁ ପଡିବ, ଯେ କି ହଉଛି ହାଏଷ୍ଟ ୱିକେଟ ଟେକର ମଧ୍ୟ ହଉଛି ଆମ ସାଇଡରୁ ନେଇଛନ୍ତି ହଉଛି ସ୍ପିନରେ ସର୍ବାଧିକ ୱିକେଟ ଏବଂ ସର୍ବାଧିକ ରନ୍ ମଧ୍ୟ କରିଛନ୍ତି ହଉଛି ତିଲକ ବର୍ମା, 160 ରନ୍ କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସ୍ପିନର ହଉଛି ସର୍ବାଧିକ ୱିକେଟ ମଧ୍ୟ ନେଇଛନ୍ତି ଏଇ ତିନୋଟି ମ୍ୟାଚରେ।
ଉଭୟ ବ୍ୟାଟର ଏବଂ ବୋଲରଙ୍କର କମାଲ ରହିଛି ଏବଂ ପ୍ରଦର୍ଶନ ମଧ୍ୟ ଉଚ୍ଚକୋଟୀର ରହିଛି, ଭଲ ରହିଛି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଇଏ ନିର୍ଣ୍ଣାୟକ ଲଢ଼େଇ ରହିଛି, ତେଣୁ ଆହୁରି ଭଲ ମଧ୍ୟ ଖେଳିବାର ଆବଶ୍ୟକତା ରହିଛି ଏବଂ ଯେହେତୁ ଦକ୍ଷିଣ ଆଫ୍ରିକା ମଧ୍ୟ ପ୍ରେସରରେ ରହିବ, ତେଣୁ ଆଶା କରିବା ଗୋଟେ ଭଲ ପ୍ରଦର୍ଶନ ଭାରତ ତରଫରୁ ଦେଖିବାକୁ ମିଳିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।